ତାଲିବାନକୁ ମନା ସୋସିଆଲ ମିଡିଆ। ଆତଙ୍କୀ ସଂଗଠନ ଯେଉଁଭଳି ସୋସିଆଲ ମିଡିଆ ସହାୟତାରେ ନିଜ ପ୍ରୋପାଗଣ୍ଡା ଚଳାଇ ନ ପାରିବ, ସେଥିଲାଗି ତତ୍ପର ହୋଇଛନ୍ତି ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍। ଫେସବୁକ୍ ଏବଂ ଏହାର ଅଂଶୀଦାର କମ୍ପାନୀ ହ୍ୱାଟ୍ସଆପ୍ ତାଲିବାନ ବିରୁଦ୍ଧରେ ଗ୍ରହଣ କରିଛନ୍ତି କଡ଼ା ଆଭିମୁଖ୍ୟ। ତାଲିବାନକୁ ପ୍ରମୋଟ କରୁଥିବା ସମସ୍ତ ଆକାଉଣ୍ଟକୁ ହଟାଇ ଦିଆଯାଉଛି ବୋଲି କମ୍ପାନୀ ସ୍ପଷ୍ଟ କରିଛି। ୟୁଟ୍ୟୁବ୍ ମଧ୍ୟ ତାଲିବାନ ସମ୍ପର୍କିତ ସବୁ ଆକାଉଣ୍ଟକୁ ହଟାଇ ଦେଉଛି। ମାତ୍ର ଟ୍ୱିଟର ସଂଗଠନକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିନଥିଲେ ବି ତାଲିବାନ ନେତା ଏବଂ ଏହାର ପ୍ରଚାରକଙ୍କ ଆକାଉଣ୍ଟ ଉପରେ ତୀକ୍ଷ୍ଣ ନଜର ରଖିଛି। ଲୋକଙ୍କ ଜୀବନ ସୁରକ୍ଷିତ ରଖିବା ପ୍ରଥମ କାମ ବୋଲି ଟ୍ୱିଟର ମୁଖପାତ୍ର କହିଛନ୍ତି। ତେବେ ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ସଂଗଠନକୁ ବ୍ୟାନ୍ କରିବା ପରେ ବର୍ଷିଛି ତାଲିବାନ। କାବୁଲରେ କ୍ଷମତା ଦଖଲ ପରେ ପ୍ରଥମ ସାମ୍ବାଦିକ ସମ୍ମିଳନୀରେ ଫେସବୁକ୍କୁ ଟାର୍ଗେଟ କରିଥିଲେ ତାଲିବାନର ମୁଖପାତ୍ର ଜବିହୁଲ୍ଲା ମୁଜାହିଦ। ଯେଉଁମାନେ ବାକ୍ ସ୍ୱାଧୀନତାର ଦ୍ୱାହି ଦେଉଛନ୍ତି, ତାଲିବାନକୁ ନିଷିଦ୍ଧ କରାଯିବାର କାରଣ ସେମାନଙ୍କୁ ପ୍ରଥମେ ପଚରାଯାଉ ବୋଲି କହିଥିଲେ ମୁଜାହିଦ। ପୂର୍ବର କଟ୍ଟର ଛବି ଛାଡ଼ି ନିଜକୁ ନରମପନ୍ଥୀ ଭାବରେ ଉପସ୍ଥାପନ କରିବାକୁ ଚାହୁଁଛି ତାଲିବାନ। ନିଜ ଭବିଷ୍ୟତର ଏଜେଣ୍ଡାକୁ ଦେଶ ଏବଂ ଦେଶ ବାହାରେ ପହଞ୍ଚାଇବାକୁ ସଂଗଠନକୁ ଦରକାର ସୋସିଆଲ ମିଡିଆର ସହାୟତା। ସେହି ଦୃଷ୍ଟିରୁ କୌଣସି ସୋସିଆଲ ମିଡିଆ କମ୍ପାନୀ ଦେଶ ଛାଡ଼ି ନ ଯାଆନ୍ତୁ ବୋଲି ତାଲିବାନ ଚାହୁଁଛି। 90 ଦଶକରେ କ୍ଷମତା ଅକ୍ତିଆର ପରେ ଟିଭିକୁ ମଧ୍ୟ ବ୍ୟାନ୍ କରିଦେଇଥିଲା ତାଲିବାନ। ସେତେବେଳେ ଆଫଗାନିସ୍ତାନରେ ନୂଆ ନୂଆ ଇଣ୍ଟରନେଟ୍ ସେବା ଆରମ୍ଭ ହେଉଥିବା ବେଳେ ସୋସିଆଲ ମିଡିଆର ନାଁ ଗନ୍ଧ ବି ନଥିଲା। ମାତ୍ର ଗଲା 20 ବର୍ଷରେ ଆଫଗାନିସ୍ତାନରେ ମୋବାଇଲ ଫୋନ୍ ଏବଂ ଇଣ୍ଟରନେଟ୍ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ଦେଶର 4 କୋଟି ଲୋକଙ୍କ ମଧ୍ୟରୁ 2 କୋଟି 30 ଲକ୍ଷରୁ ଅଧିକଙ୍କ ନିକଟରେ ମୋବାଇଲ ଅଛି। 10 ଲକ୍ଷ ଲୋକ ଇଣ୍ଟରନେଟ୍ ବ୍ୟବହାର କରୁଥିବା ବେଳେ 89% ଲୋକଙ୍କ ପାଖରେ ଟେଲିସେବା ପହଞ୍ଚି ପାରିଛି। ଏଠାରେ ଫେସବୁକ୍ ବ୍ୟବହାରକାରୀଙ୍କ ସଂଖ୍ୟା 30 ଲକ୍ଷରୁ ଅଧିକ। ଆଉ ରୋଚକ କଥା ହେଉଛି, ସୋସିଆଲ ମିଡିଆରେ ଆକ୍ଟିଭ୍ ଥିବା ତାଲିବାନ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ ଏବଂ ସୁହେଲ ସହିନଙ୍କର ଟ୍ୱିଟରରେ 3 ଲକ୍ଷରୁ ଅଧିକ ଲେଖାଏଁ ଫଲୋଅର ବି ଅଛନ୍ତି। ତେବେ ତାଲିବାନକୁ ଆମେରିକା ଆତଙ୍କବାଦୀ ସଂଗଠନ ଘୋଷଣା କରିଥିବାରୁ ବାଇଡେନ୍ ପ୍ରଶାସନର ନୀତି ଅନୁସାରେ ଏସବୁ ସୋସିଆଲ ମିଡିଆ କମ୍ପାନୀ ତାଲିବାନକୁ ବ୍ୟାନ୍ କରିବାକୁ ବାଧ୍ୟ ବୋଲି କୁହାଯାଉଛି।
به نام خدا، به عرض سلام و درود بر شما بیننده های
ଏବେ ଦେଖନ୍ତୁ ଏ ଦୃଶ୍ୟକୁ। ଟିଭି ଷ୍ଟୁଡିଓରେ ତାଲିବାନୀ ବନ୍ଧୁକଧାରୀ। ତେଣୁ ତାଲିବାନର ଗୁଣଗାନ କରିବା ଛଡ଼ା ଆଙ୍କରଙ୍କ ପାଖରେ ଆଉ ଚାରା ବି ନାହିଁ।
میکنم تا پایان این برنامه با ما همراه باشین. حالا که نظام اشرف غنی سقوط کرده.
ସେହିଭଳି ସୋସିଆଲ ମିଡିଆରେ ମଧ୍ୟ ତାଲିବାନ କ'ଣ କହୁଛି ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଲୋକଙ୍କୁ କ'ଣ କହିବାକୁ ଅନୁମତି ଦେଉଛି ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ମତ ପ୍ରକାଶ ପାଉଛି। କାହିଁକିନା 1996ରୁ 2001 5 ବର୍ଷର ତାଲିବାନ ଶାସନରେ ଥରୁଥିଲେ ଆଫଗାନବାସୀ। ଆତଙ୍କୀଙ୍କ ବର୍ବରତାରେ ହତବାକ ପାଲଟି ଯାଇଥିଲା ଆଫଗାନ ଜନତା। ମାତ୍ର ବଦଳି ଯାଇଛି ବର୍ତ୍ତମାନର ଚିତ୍ର। ନିର୍ଭୀକ ହୋଇଛନ୍ତି ଆଫଗାନବାସୀ। ତାଲିବାନର କାବୁଲ କବ୍ଜା ପରେ ଆତଙ୍କୀଙ୍କୁ ବିରୋଧ କରି ଦେଶ ଏବଂ ଦେଶ ବାହାରେ ଯେଭଳି ବିକ୍ଷୋଭ ଏବଂ ଆନ୍ଦୋଳନ ହେଲା, ସାରା ବିଶ୍ୱ ତାହା ଦେଖିଛି। ଖାସ୍ କରି ମହିଳାମାନେ ଯେଭଳି ରାସ୍ତାକୁ ଓହ୍ଲାଇ ତାଲିବାନକୁ ଖୋଲା ଚ୍ୟାଲେଞ୍ଜ ଦେଲେ, ତାହା ସଂଗଠନର ଚିନ୍ତାକୁ ମଧ୍ୟ ବଢ଼ାଇ ଦେଇଛି। ଆଉ ପ୍ରତିବାଦର ଏହି ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ତାଲିବାନ ବିରୋଧୀ ମନୋଭାବ ମଧ୍ୟ ତେଜିବାର ଲାଗିଛି। ତେଣୁ ଆତଙ୍କୀ ସଂଗଠନ ଆଗକୁ ଲୋକଙ୍କୁ ଇଣ୍ଟରନେଟ୍ ବ୍ୟବହାର ଅନୁମତି ଦେଉଛି କି ନାହିଁ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।